ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ମୁଁ ଯେତେବେଳେ ବର୍ତ୍ତମାନ ଯୁଗ ଅନୁସାରେ ଦେଖୁଥିଲି ସୋସିଆଲ ମିଡ଼ିଆକୁ, ସେତେବେଳେ ଦେଖିଲି ଯେ ଗୋଟିଏ ପରକୀୟା ପ୍ରୀତି। ପରକୀୟା ପ୍ରୀତି ଦେଖିଲେ ଯେମିତି ମୁଁ ଆଉ ପ୍ରଚାର କଲି ନାହିଁ, ଆଉ ଖାଲି କେବଳ ସଂଗ୍ରହ କରିକି ମୁଁ ଡାଉନଲୋଡ଼୍ କଲି। ସେତେବେଳେ ଜଣେ ଭାଇ ମୋତେ ଲେଖିଲେ ଯେ ଭାଇ, ତୁମେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ କୁହ। ଆଉ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ମୁଁ କହିବା ପାଇଁ ଯାଉଅଛି ଯେ ଜ୍ଞାନୀ ସଲମନ ଯିଏ ଏ ପରକୀୟା ପ୍ରୀତି ବିଷୟ ଲେଖିଛନ୍ତି, ସ୍ତ୍ରୀ ଏବଂ ପରକୀୟା ସ୍ତ୍ରୀ, ସ୍ତ୍ରୀ ପରକୀୟା ସ୍ତ୍ରୀ, ଏଇ ବିଷୟ ଆମେ ଦେଖିବା। ହିତ ଉପଦେଶ 2ର 16ରୁ 18। ଆଉ ଏଠି ଜ୍ଞାନୀ ସଲମନ କହୁଛନ୍ତି, 16ରୁ 18 ଆମେ ଦେଖୁ, ଆଉ ଯେଉଁ ପର ସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାର୍ଶ୍ୱରେ, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ ହେଁ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ। ଏ ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଆଉ ଯେଉଁ ପର ସ୍ତ୍ରୀ ଚାଟୁବାଦିନୀ, ସେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାର୍ଶ୍ୱରେ, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟରୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏହିପରି ପରକୀୟା ସ୍ତ୍ରୀ ଠାରୁ ତୁମର ଉଦ୍ଧାର ହେବ। କେତେବେଳେ ତୁମେ ଯଦି ଈଶ୍ୱରଙ୍କ ବାକ୍ୟକୁ ଠିକ୍ ଧରି ଚାଲିବ, ତାହେଲେ ଏହି ପ୍ରକାର ସ୍ତ୍ରୀ ଠାରୁ ତୁମେ ଉଦ୍ଧାର ପାଇବ। ଆମେ ଦେଖୁଛୁ ଯେତେବେଳେ ସେ 24 ବର୍ଷର ପିଲା ହେଲେ ମଧ୍ୟ, 40 ବର୍ଷର ଲୋକ ମାଇକିନାଟା ହେଲେ ମଧ୍ୟ, ସେ ଯେତେବେଳେ ସେ ପଡ଼ିଗଲେ, ସେ କ'ଣ ଏବେ ଫେରିବା ପାଇଁ ଖୋଜୁଛନ୍ତି, କିନ୍ତୁ ଫେରି ପାରୁନାହାନ୍ତି। ଏହିପରି ପରକୀୟା ସ୍ତ୍ରୀ ଠାରୁ ତୁମର ଉଦ୍ଧାର ହେବ ଆମେ ଦେଖୁଛୁ। ଏବଂ ହିତ 5ର 3ରେ କହୁଛନ୍ତି, 5ର 3ରେ ଦେଖୁ ଯେ ଯେହେତୁ ପର ସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। ଏଠି ଦେଖୁଛୁ ଯେ ଯେହେତୁ ପର ସ୍ତ୍ରୀର ଓଷ୍ଠଧର ଟୋପା ଟୋପା ମଧୁ କ୍ଷରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। ତୈଳ। ଏବଂ ଆମ 5ର 6ରେ ଦେଖୁ, ହିତୋପଦେଶ 5ର 6ରେ, ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ, ତାହାର ପଥ ସବୁ ଚଞ୍ଚଳ, ଆଉ ସେ ତାହା ଜାଣେ ନାହିଁ।
ଆଉ ମୁଁ ସାରା ଦେଶରେ ହାଏ କହିଦେଉଛି, ହାଏ। ମୋର ଗୀତ ରିଲିଜ ହେଉଛି, ଆପଣମାନେ ଦେଖିବେ, ବହୁତ ବହୁତ କମେଣ୍ଟ, ଲାଇକ୍ କରିବେ। ଟୁଙ୍ଗୁରୁ ଭୋଳ ତ ବର୍ଷା ଭୋଳକୁ ନେଇକି ଭାଇରାଲ କରିଥିଲେ, କିନ୍ତୁ ମୁଁ ମୋ ନିଜେ ଟ୍ୟାଲେଣ୍ଟ ଦେଖି ମୁଁ ଭାଇରାଲ କରିଛି।
ଆଉ ତାହା 8 ପଦ ଦେଖୁ, ତାହା ସେଇ ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହ ନିକଟକୁ ଯାଅ ନାହିଁ।
ବର୍ଷା କାନ୍ଦୁଛି। ଟ୍ୟାଲେଣ୍ଟ ମୁଁ ହିରୋ ଆମର ଆଉ ଜଣେ ହିରୋ ମୋ ସହିତ ଆଉ ଜଣେ ଲେଡ଼ିସ୍ ଆମର
ଏବଂ 5ର 8 ଦେଖିଲୁ ଏବଂ ହିତ 5ର 20ରେ ଦେଖୁ ହିତୋପଦେଶ।
ଯେହେତୁ ସିଏ ବାରମ୍ବାର ଭୁଲ କରିକିରି କ୍ୟାମେରା ସାମ୍ନାରେ ଠିକ୍ ବାରମ୍ବାର ରିଲେସନ ରଖିକିରି ମନା କରୁଛନ୍ତି, କ୍ୟାମେରା ସାମ୍ନାରେ ଭିତିରିଆ ରିଲେସନ ରଖୁଛନ୍ତି, କ୍ୟାମେରା ସାମ୍ନାରେ ମନା କରୁଛନ୍ତି।
ଆଉ ଏବେ ଦେଖୁ ଯେ ହିତୋପଦେଶ 5ର 20ରେ, ହେ ମୋହର ପୁତ୍ର, ପରକ୍ରିୟା ଠାରେ ତୁମ୍ଭେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ?
ସେଇଥିପାଇଁ ଖୁସି ତ ବହୁତ ଅଛି, କାହିଁକି ନା ଆମର ଯେଉଁ ଡାଇରେକ୍ଟ ଭାଇ ରାତି 4ଟାରୁ ମୋତେ କଲ୍ କଲେ, ରାତି 4ଟାରୁ ଯାଇକି ଆମ ଘରେ କାର ଲଗେଇଲେ।
ଏବଂ ଏହି ପ୍ରକାରେ ଦେଖୁଛୁ ଯେ ପରକୀୟା ସ୍ତ୍ରୀ ବିଷୟ ଆମେ ଏଇଠାରେ ଉତ୍ତମ ଭାବରେ ଆମେ ପାଇପାରୁଛୁ।
ମୁଁ ରାଜି ନଥିଲି। ମୁଁ କାହିଁକି ରାଜି ନଥିଲି? କାହିଁକିନା ମୁଁ କହିଲି ମୋ ଟୁଙ୍ଗୁରୁ ତ ରିଲିଜ୍ କରୁଛନ୍ତି ଗୀତ, ସେ ଫ୍ୟାମିଲି ଛାଡ଼ନ୍ତୁ, ସେ ତ ମୋତେ କଥା ଦେଇଛନ୍ତି, ମୋତେ କହିଛନ୍ତି ନେବା ପାଇଁ, ନେବେ, ମୋତେ କହିଛନ୍ତି ନେବେ ବୋଲି, ନେବେ, ସେ ଯେତେବେଳେ ନେବେ ମୁଁ ଯିବି ବୋଲି କହିକି।
ହିତୋପଦେଶ 6ର 20ରୁ 26ରେ ଲେଖା ହେଇଛି, 6 20ରୁ 26 ଲେଖା ଅଛି, ହେ ମୋହର ପୁତ୍ର, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ।
ତ ଏମାନେ ରିକ୍ୱେଷ୍ଟ କଲେ, ନାଇଁ ନାଇଁ ମ୍ୟାଡ଼ାମ୍, ସିଏ ଯଦି ସବୁ କରିପାରୁଛନ୍ତି, ଆପଣ କାହିଁକି କରିପାରିବେନି? ତାଙ୍କୁ ନେଇକି ପଚାରିକି କରିବେ। ପଚାରିକି ଗଲି, ସୁଇଚ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା।
ଏହା ସର୍ବଦା ତୁମ୍ଭ ହୃଦୟରେ ବାନ୍ଧି ରଖ, ଆପଣା ଗଳାଦେଶରେ ବାନ୍ଧ।
ସେ କାର ଲଗେଇଲେ, ବାଧ୍ୟ ହେଇକି ଆସିଲି। ସେଇଟା ଧରା ଦଉନାହାନ୍ତି, କାହିଁକି ନା ବର୍ଷା ଜାଣିଛି ବଳ, ବର୍ଷା କେତେ ଭଲ ପାଉଛି, ଟୁଙ୍ଗୁରୁ ଭୋଳ ବି ଜାଣିଛି ବର୍ଷା ଟୁଙ୍ଗୁରୁ ଭୋଳକୁ ଭଲ ପାଏ।
ତୁମ୍ଭେ ଚାଲିବା ବେଳେ ତାହା ତୁମକୁ ପଥ ଦେଖାଇବ, ଆଉ ଶୋଇବା ବେଳେ ତାହା ତୁମର ପ୍ରହରୀ ହେବ।
ସେଇଟା ତାଙ୍କର, ଆପଣ ତ ନିଜେ ଜାଣିଛୁ ନା, ଥାନାରୁ ଆସିଲେ, ଥାନାରେ କହିଲେ ମୁଁ ଜାଣିନି ଶୁଣିନି।
ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ।
ସେ ଭାଉଜ ତ ଭାଉଜ ଯେତିକି ହେଲେ କେମିତି ସମ୍ପର୍କ ରଖିଲେ, ଏମିତି ଆସିକିରି ମିଶିଲେ ଯାଇକିରି ଥାନାରୁ ରିଲିଜ୍ ହେଲା ପରେ ତାଙ୍କ ବାପା ତାଙ୍କ ଭାଇ ସହିତ ମାର୍କେଟ ନେଲେ, ମାର୍କେଟ ନେଇକି ମୋବାଇଲ କିଣିଲେ।
ଯେହେତୁ ସେଇ ଆଜ୍ଞା ପ୍ରଦୀପ ଓ ସେଇ ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ।
ଯଦି ତାଙ୍କର ଏତେ ସବୁ ଅଛି, ସେ କେମିତି ବର୍ଷାଠୁ ମୋବାଇଲ କେମିତି?
ସେ ତୁମ୍ଭକୁ ଦୁଷ୍ଟ ସ୍ତ୍ରୀ ଠାରୁ ଓ ପରସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ।
ତାଙ୍କର ଯଦି ସମ୍ପର୍କ କିଛି ନଥାନ୍ତା, ତାଙ୍କର କିଛି ଚନ୍ତରତା ନଥାନ୍ତା, ତାଙ୍କର ପଇସା ଲୋଭ ନଥାନ୍ତା, ତ ବର୍ଷାଠୁ ଗୋଟେ 12,000 କି 11,000 ମୋବାଇଲଟି କେମିତି ନେଲେ?
ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ଅବା ତାହା କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ।
ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକି ଥାନାରେ ମୋବାଇଲଟି ସାଙ୍ଗେ ସାଙ୍ଗେ କେମିତି ନେଲେ? ରିଲେସନ ରଖିବା ପାଇଁ ନେଲେ ନା ଫୋନରେ କଥା ହେଲେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ନା ଥାନା ଭିତରେ, କ'ଣ ପର୍ସନାଲ ଥିଲା? ହଁ, ଏବେ ବି କଥା ହେଉଛନ୍ତି, କେବଳ ମୁଁ ଆଜି କଥା ହେଇନି, ଏବେ ବି କଥା ହେଉଛନ୍ତି।
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟ କରେ।
କାହିଁକି ନା ଆମର ସେଇଟା ଗୋଟେ ସିନ୍ ଅଛି, ଆମର ସେଇଟା ଗୋଟେ ଗୀତ ଆଡ଼ ଅଛି, ସେଇଟା ରିଏଲି ନୁହଁ ଆମର ସେଇଟା।
ଏଠି ଆମେ ଦେଖୁଛୁ ଉତ୍ତମ ଭାବରେ ଆମକୁ ଈଶ୍ୱରଙ୍କ ସେ ମାନେ ବାକ୍ୟ ଆମକୁ ପରିପ୍ରକାଶ କରୁଅଛି।
ହଁ, ସତରେ ବି କାନ୍ଦୁଛି, କାନ୍ଦିବିନି କାହିଁକି? ସତରେ ବି କାନ୍ଦୁଛି, ଆମର ଗୀତରେ ବି କାନ୍ଦୁଛି, ସତରେ ବି କାନ୍ଦୁଛି। ଏଇ ତ ଗଳ୍ପଟା ନିଜେ ମାନେ ପ୍ରେମିକା ବନେଇକିରି ଭାଉଜ ବୋଲି ଫାଙ୍କି ଦଉଛନ୍ତି, ଯେତେବେଳେ ଦୁଃଖ ଆସୁଛି ସେତେବେଳେ କାନ୍ଦୁଛି।
ଆଉ ଦେଖିବା ହିତ 7:10ରୁ 11, 7 10 10 ପଦରୁ 11 ପଦ ପର୍ଯ୍ୟନ୍ତ। ହିତ 7ର 10ରୁ 11।
ସେଇଟା କେବେ ବି ହେଇନି, ହେଇପାରିବ।
ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା, ସେହି ବେଶ୍ୟାଧାରିଣୀ ଓ ଅନ୍ତଃକରଣେ ଚତୁରୀ।
ହଁ, ଏବେ ବି ଦରକାର କଣ ସମୟ କହିବ, ସମୟକୁ ଅପେକ୍ଷା କରନ୍ତୁ, ଆଉ କଣ ସମୟ।
ସେ ବଡ଼ ତୁଣ୍ଡେଇ ଓ ବାଧ୍ୟ, ତାହାର ପାଦ ନିଜ ଗୃହରେ ରହେ ନାହିଁ। ସେ କେବେ କେବେ ସଡ଼କରେ, କେବେ କେବେ ଛକରେ ଥାଏ ଓ ପ୍ରତ୍ୟେକ କୋଣରେ ଅପେକ୍ଷା ବସି ଥାଏ।
ସେଇଟା ତ ଗର୍ବର କଥା। ଯଦି ସେଲିବ୍ରେଟ କରିବୁ ତ ସାରା ଦେଶବାସୀକି ଏଇଠି ବାପା ଭାଇମାନଙ୍କୁ କରୁଛି ହାତ ଯୋଡ଼ିକିରି, ଏଇଟା ତ ଗର୍ବର କଥା।
ସେହି ସ୍ତ୍ରୀ ତାକୁ ଧରି ଚୁମ୍ବନ କଲା ଆଉ ନିର୍ଲଜ ମୁଖରେ ତାହାକୁ କହିଲା, ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି, ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି।
ସେଲିବ୍ରେଟ ହେଲେ ତ ସେଇଟା ତାଙ୍କ ପାଇଁ ଭଲ, ମୋ ପାଇଁ ଭଲ। ଯିଏ ଗାଳି କରୁଛି ସେଇଟା ତ ଆମେ ଦେଖିଲୁ ଶୁଣିଲୁ ନା, ଯିଏ ଯାହା ଖରାପ ଆସିଲା ସିଏ ସେଇଟା କହିଲା, ତ କାହାକୁ ଆଉ ଆମେ ପାଟିକି ବନ୍ଦ କରିପାରିବୁ?
ଏଣୁ ତୁମ୍ଭ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲି ଓ ଯତ୍ନରେ ତୁମ୍ଭ ମୁଖ ଅନ୍ୱେଷଣ କରିବାକୁ ଆସିଅଛି, ଆଉ ତୁମ୍ଭକୁ ପାଇଲି।
ସେ ନିଜେ କହିଛନ୍ତି ନା, ଶେଷ ଆରମ୍ଭ କରିଛି ମୁଁ ଶେଷ କରି ମୁଁ ବୋଲି ଗୁରୁ କହିଛନ୍ତି ନା, ଆପଣ ଭଏସ ରେକର୍ଡରେ ଦେଖୁଛନ୍ତି ଶୁଣୁଛନ୍ତି ନା, ଯେ ଆରମ୍ଭ କରିଛି ମୁଁ ଶେଷ କରି ମୁଁ ବୋଲି ସେ କହିଛନ୍ତି ନିଜେ ତାଙ୍କର।
ମୁଁ ସୁଜନୀ ଓ ମିଶ୍ରୀୟ ସୂକ୍ଷ୍ମ ସୂତ୍ରର ଡୋରିଆ ବସ୍ତ୍ର ଆପଣା ପଲଙ୍କରେ ବିଛାଇଅଛି।
ଏବେ 2 ଦିନ ହେଲା କାହିଁକି ଚିଡ଼ିଛନ୍ତି? ଯେହେତୁ ସିଏ ମୋତେ କାମରା ସାମ୍ନାକୁ ମନା କରିଥିଲେ, ତାଙ୍କ ବାବା ମନା କରିଥିଲେ, ତାଙ୍କ ବୋଉଙ୍କର ପରିବାର ମୋତେ କାମରା ସାମ୍ନାକୁ ମନା କରିଥିଲେ ଯେ ତୁ ଝିଅ କାମରା ସାମ୍ନାକୁ ଯିବୁନୁ, ଆଉ କିଏ କ'ଣ କହିବ, କାମରା ବାଲା ଆସିଲେ ତୁ ମୋବାଇଲ ସୁଇଚ୍ ଅଫ୍ କରିଦେବୁ, ଘରେ ରଖୁ, ମୋତେ ଘରେ ବନ୍ଦ କରି ରଖିଦେଇଥିଲେ।
ପୁଣି ଗନ୍ଧରସ, ଅଗୁରୁ ଓ ଦାରୁ ଚିନିରେ ମୋହର ଶଯ୍ୟା ସୁବାସିତ କରିଅଛି।
ସିଏ କାମରା ସାମ୍ନାକୁ ଯାଇକି ତାଙ୍କର ଦୋଷ ଲୁଚିବା ପାଇଁ, ତାଙ୍କର ଇଜ୍ଜତ ଉପରକୁ ଆଞ୍ଚ ନ ଆସିବା ପାଇଁ ସେ ବାରମ୍ବାର ମିଛରେ ପ୍ରତିଶ୍ରୁତି ମିଛ ସବୁ ଯାହା ସେ କହୁଥିଲେ ନା, ସବୁ ମିଛ ପ୍ରତିଶ୍ରୁତି।
ଆସ, ଆମ୍ଭେମାନେ ପ୍ରଭାତ ଯାଏ କାମରସରେ ମତ୍ତ ଓ ପ୍ରେମରେ ଭୋର ହେଉ।
ଯେହେତୁ ଗୋଟେ ଝିଅ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲା, ତ ଆପଣମାନେ ବି କେବେ ଚିନ୍ତା କରିଛନ୍ତି ଗୋଟେ ଝିଅ ଗୋଟେ ପୁଅଟା ଚାରି ଚାରିଟା ମୋବାଇଲ କ'ଣ ପାଇଁ ଭାଙ୍ଗୁଥିଲା?
ଯେହେତୁ କର୍ତ୍ତା ଘରେ ନାହାନ୍ତି, ସେ ଦୂରଯାତ୍ରା କରିଅଛନ୍ତି।
ତାଙ୍କର କିଛି ସମ୍ପର୍କ ନଥାଇକିରି, ରିଲେସନ ନଥାଇ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲା କେବଳ।
ଆଉ ଏଠି ଦେଖୁଛୁ ଏହି ପ୍ରକାର ଭାବରେ ହିତ 9ର 13ରେ ମଧ୍ୟ ଆମେ ଦେଖୁ।
କାହିଁକି ମୁଁ ଚାରି ଚାରିଟା ମୋବାଇଲ ଭାଙ୍ଗୁଥିଲି? ତାଙ୍କର ମୁଁ କହୁଥିଲି ସବୁ ତ ବଳିଦାନ ତାଙ୍କ ପାଇଁ ଦେଇଦେଲି, ଏମିତି ଘର ଛାଡ଼ିଲି, ବୋପା ଭାଇ ଛାଡ଼ିଲି, ପରିବାର ଛାଡ଼ିଲି, ସ୍ୱାମୀ ବି ଛାଡ଼ିବା ପତ୍ର ଦେଇକି ପଳେଇଲା, ଏମିତି ମାନେ ଲକ୍ଷ ଲକ୍ଷ ଟଙ୍କା ମାଟି କରିଦେଲି ତାଙ୍କ ପାଇଁ।
ହିତ ଉପଦେଶ 9ର 13ରେ, 9ର 13ରେ, ଅଜ୍ଞାନା ସ୍ତ୍ରୀ ଲୋକ କଳିହୁଳି ଓ ଅବୋଧ ଓ କିଛି ଜାଣେ ନାହିଁ।
ମୁଁ ସବୁ ବଳିଦାନ ଦେବା ପାଇଁ ତାଙ୍କ ପାଇଁ ପ୍ରସ୍ତୁତ ଥିଲି।
ଆଉ ଏ ପ୍ରକାର ସ୍ତ୍ରୀମାନେ ହେଉଛନ୍ତି କିଛି ଜାଣନ୍ତି ନାହିଁ।
ଯେହେତୁ ସେ ବାରମ୍ବାର ମୋ ଇଜ୍ଜତ ଉପରୁ ଆଞ୍ଚ ଉଠେଇ କହିଲେ, ତାଙ୍କର ମୋବାଇଲଟା ଭାଙ୍ଗିବାର କାରଣ ହେଲା, ବ୍ରହ୍ମପୁର ଲଜରେ ଗୋଟେ ମୋବାଇଲ ଭାଙ୍ଗିଥିଲି, ସିଏ ବଡ଼ ଗୋଟେ ମୋବାଇଲ ରଖିଥିଲେ, ସେ ମୋବାଇଲ ଭିତରେ ସିଏ ଗୋଟେ ଆପ୍ କରୁଛନ୍ତି, ଚାରିଟା ତାଙ୍କର ଆପ୍ ଥିଲା, ସେ ଆପ୍ ଭିତରେ ଝିଅମାନଙ୍କର ଖରାପ ଭିଡ଼ିଓ ଆପ୍ ଭିତରେ ଲକ୍ କରି ରଖୁଥିଲେ।
ସେଥିପାଇଁ ସେଇ ସ୍ତ୍ରୀମାନଙ୍କ ଠାରୁ ରକ୍ଷା ପାଇବା ହେଲେ ଆମେ କ'ଣ କରିବାକୁ ହେବ? ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବାକୁ ହେବ। ସେଥିପାଇଁ ମୁଁ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଏ ପରକୀୟା ସ୍ତ୍ରୀ ବା ପରକୀୟା ପ୍ରୀତି ସ୍ତ୍ରୀ ବିଷୟ ମୁଁ ଚିନ୍ତା କରେ, ସେତେବେଳେ ମୁଁ ଛେଳି ବିଷୟ ଚିନ୍ତା କରେ ଅବାଧ୍ୟ ଛେଳି ଗୋଟେ ଯେମିତି ଆଉ ଟିକେ ଆଖି ମୁଜିଦେଲେ ଯାଇକି ସେପଟେ ସେପଟେ ଥିବା ପତ୍ର ଯାକ କିମ୍ବା କେଉଁ ପଟେ ଯାଇକି ଖାଏ, ସେ ପ୍ରକାର ହେଉଛି ବ୍ୟଭିଚାରିଣୀ ସ୍ତ୍ରୀ।
ଯେଉଁ ତ ସିଏ ଯାଇଥିଲେ ବାଥରୁମ୍, ମୁଁ ଦେଖିଲି ମୋବାଇଲଟା ଆଡ଼େ ଆଡ଼େ ବେଲେ ଚାରିଟା ଲକ୍ କରି ରଖିଛନ୍ତି, ଆପ୍ ଚାରିଟା ରଖିଛନ୍ତି ଲକ୍ କରିକି। ମୁଁ ଲକ୍ ଖୋଲି ପାରିଲିନି। ମୁଁ ତାଙ୍କୁ ଆସି କହିଲି ଯେ ଏ ଲକ୍ ଗୁଡ଼ା କ'ଣ ପାଇଁ ହେଇଛି, ଏ ଲକ୍ ଖୋଲ। ନା, ମୁଁ ଯଦି ଏଇଠି ମରିଯିବି ଏ ଲକ୍ ଖୋଲିବି ନାହିଁ।
ଏବଂ ଆଉ ଏ ବାକ୍ୟ ଯେଉଁଟା ଲେଖା ହେଇଛି, ବାକ୍ୟର ବିନ୍ଦୁ କି ବିସର୍ଗ ବାହାରେ ନୁହେଁ।
ମୁଁ କହିଲି ତାହେଲେ ଏ ଲକ୍ ଭିତରେ କେମିତି କ'ଣ ତୁମର ପର୍ସନାଲି ଅଛି, ତମେ ଏ ଲକ୍ଟା ଖୋଲିବ ନାହିଁ? ନା, ମୁଁ ମରିଗଲେ ବି ମୁଁ ଲକ୍ଟା ଖୋଲିବି ନାହିଁ।
ଆମେ ଦେଖୁଛୁ ଆଜିକାର ଯୁଗରେ ଯେଉଁଟା ଚାଲିଛି ବର୍ଷାର ମାନେ ଚରିତ୍ର ବିଷୟ, ବର୍ଷା ଯେଉଁଟାକି ଚାଲିଛି ବ୍ୟଭିଚାର କର୍ମ କରୁଛି କି ଲାଜ ନାହିଁ ତା ମୁଣ୍ଡରେ, ବଡ଼ ତୁଣ୍ଡେଇ ସେ ମାନେ ସେ ନିଜ ମୁଖକୁ ନିର୍ଲଜ ମୁଖରେ ସେ ସବୁ କଥା କହୁଛି।
ତାପରେ ଯେତେବେଳେ ଯୁକ୍ତି ତର୍କ ଚାଲିଥିଲା, ତା ଭିତରେ ସିଏ ତାଙ୍କର ଡ୍ରେସିଂ ଚଲାଉଥିଲେ, ତାଙ୍କର ବନ୍ଧୁ ଜଣେ ତାଙ୍କୁ କଲ୍ କଲେ। କଲ୍ କଲା ପରେ ମୁଁ ତାଙ୍କର ସେଇଟା ଭଏସ୍ ରେକର୍ଡ଼ କରିଥିଲି। ମୁଁ କଲ୍ଟା ଉଠେଇକି ତାଙ୍କୁ ଦେଇଦେଲି ଭଏସ୍ ରେକର୍ଡ଼।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ବା ସେବକ ବା ଈଶ୍ୱରଙ୍କ ଲୋକମାନେ ଜାଣିଥିଲେ ଯେ ବ୍ୟଭିଚାରିଣୀ ସ୍ତ୍ରୀ ହେଉଛି ଏ ପ୍ରକାର ହେବ ବୋଲିକି ଆଗରୁ ହିଁ ଈଶ୍ୱରଙ୍କ ଦାସମାନେ ଜାଣିଥିଲେ।
ସେ ଯେଉଁ କଥା ହେଲେ, ତାଙ୍କ ବନ୍ଧୁ କହିଲେ ଯେ ତମେ ଭିଡ଼ିଓ ଗୁଡ଼ାକ ବର୍ଷାକୁ ସିକ୍ରେଟ୍ ରଖିକି ଆଣିକି ମୋତେ ଦେଖେଇବ। ତାଙ୍କ ବନ୍ଧୁ ଜଣେ କହିଲେ।
ଏବଂ ସେଥିପାଇଁ ଏଠି ଲେଖା ହେଇଛି ସେ ତାର ମାନେ ବଡ଼ ତୁଣ୍ଡେଇ, ସେ ବଡ଼ ମାନେ ତାର ନିର୍ଲଜ ମୁଖରେ ସେ କଥା କହିଥାଏ, ତାର ମୁଖରେ ଲାଜ ନଥାଏ।
ସିଏ ଅନ୍ୟ ଝିଅମାନଙ୍କର ଭିଡ଼ିଓ ରଖିଥିଲେ, ମୋ ଭିଡ଼ିଓ ବି ରଖିଥିଲେ, ତ ମୁଁ ସେଇଟା ଦେଖିନି ହେଲା, ସେ ଆପ୍ ଭିତରେ ରଖିଥିଲେ। ସେ କହିଲେ ତାଙ୍କର ଯେଉଁ ଡ୍ରେସିଂ ଚଲାଉଥିଲେ, ତାଙ୍କର ଯିଏ ଗୁରୁ ଜଣ ଥିଲା, ଯିଏ ଶିଖେଇଥିଲେ ଗାଡ଼ି ଚଲେଇବା ପାଇଁ, ତାଙ୍କ ଗୁରୁ ଫୋନ୍ କରିଥିଲେ। ମୁଁ ସେଇଟା ରେକର୍ଡ଼ କରିଥିଲି ତାଙ୍କ ମୋବାଇଲରେ।
ସେ ବିଷୟ ଈଶ୍ୱରଙ୍କ ବାକ୍ୟରେ ଆମେ ପାଇପାରୁ।
ସିଏ କଥା ହେଲା ପରେ ବି
ସେଥିପାଇଁ ଆଉ ଯେଉଁ ସ୍ତ୍ରୀଟା ନିଜ ଯୌବନ କାଳର ମାନେ ସ୍ୱାମୀକୁ ପାଶୋରି ଯାଏ, ଆମେ ଦେଖୁଛୁ ହିତ 2ର 16 ଏବଂ 18ରେ ପୁନରାର ଦେଖିବା।
ମୋ ଭିଡ଼ିଓଟା ସିଏ ଦେବେ, ସିଏ ଆହୁରି କେତେ ଝିଅର ଭିଡ଼ିଓ ବି ସିଏ ଲକ୍ କରି ରଖିଥିଲେ। ମୁଁ ଯେହେତୁ ତାଙ୍କର କଥା ସରିଲା, ମୋବାଇଲଟା ସିଏ ମୋତେ ଦେଇଦେଲେ, ମୁଁ ସେ ରେକର୍ଡ଼ଟା ଅନ୍ କରି ଶୁଣିଲି।
ଆଉ ଯେଉଁ ପରର ସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାର୍ଶ୍ୱରେ ତାହାର ଗୃହରେ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟରୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ।
ତାଙ୍କର ଏସବୁ ମାନେ ଭିତରେ କାରନାମା ଚାଲିଛି। ସିଏ ନେଇକିରି ଭିଡ଼ିଓ ଗୁଡ଼ାକ ତାଙ୍କର ଯେଉଁ ଶିଖେଇଥିଲେ, ଡ୍ରେସିଂ ଶିଖେଇଥିଲେ ଯେ ତାଙ୍କର ଗୁରୁ, ତାଙ୍କୁ ଦେଖେଇଥାନ୍ତେ। ମୁଁ କ'ଣ କଲି, ଲକ୍ ଖୋଲିବା ପାଇଁ ବାଧ୍ୟ କଲି। ମୁଁ କହିଲି ଲକ୍ ଖୋଲ, ଲକ୍ ଖୋଲ। ସେ କହିଲା ମୁଁ ମରିଗଲେ ବି ଏ ଲକ୍ ଗୁଡ଼ା ଖୋଲିବିନି। ମୁଁ କହିଲି ଏ ଲକ୍ ଭିତରେ ତମେ କ'ଣ ରଖିଛ କି? ନା, ମୋ ଆଗ ବର୍ଷାର କିଛି ସ୍ମୃତି ରଖିଛି। ତାଙ୍କର ଆଗର ବି ଗୋଟେ ପ୍ରେମିକା ଥିଲା, ତାଙ୍କ ନାଁ ବି ବର୍ଷା। ତାଙ୍କର ସେ ସ୍ମୃତି ଗୁଡ଼ାକ ମୁଁ ରଖିଛି, ଆଉ ତୋର ବି କିଛି
ଏପରି ପରକୀୟା ସ୍ତ୍ରୀ ଠାରୁ ତୁମେ ଉଦ୍ଧାର ହେବ। ସେଥିପାଇଁ ଆମେ ଏଇଠି ଦେଖୁଛୁ ଯେ ଜୀବନ୍ତ ବାକ୍ୟ ଆମକୁ କହୁଛି, ପରକୀୟା ସ୍ତ୍ରୀ ହେଉଛି କ'ଣ? ସଂକୀର୍ଣ୍ଣ କୂଅରେ ଯେମିତି ଲୋକ ଜଣେ ଯଦି ପଡ଼ିବ, ସେ ବାହାରିବା ପାଇଁ କଷ୍ଟ ଏବଂ ସେ ପରକୀୟା ସ୍ତ୍ରୀ ହେଉଛି ସେ ପ୍ରକାର। ସେଥିପାଇଁ ସତର୍କ ହେବା ଦରକାର। ଦେଖୁଛୁ, ଯାହାର ଗୃହ ପାତାଳକୁ ଯିବାର ବାଟ, ଯାହାର ମୃତ୍ୟୁର ଆଳୟକୁ ଯାଏ।
ଦାବି କରିନେଲେ ଯେ ମୋର ଚାରିଟା ମୋବାଇଲ
ଆମେ ଦେଖୁଛୁ ଏଇଟା ଯେ ହିତୋପଦେଶ 7:17 ଲେଖା ହେଇଛି, ଯାହାର ଗୃହ ପାତାଳ ଯିବାର ବାଟ, ଯାହାର ମୃତ୍ୟୁର ଆଳୟକୁ ଯାଏ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ବାକ୍ୟକୁ ଠିକରେ ଧରିକି ଚାଲିବା, ତାହେଲେ ଆମେ ଏଇ ପରକୀୟା ପ୍ରୀତି ସ୍ତ୍ରୀ ଠାରୁ ଆମେ ଉଦ୍ଧାର ପାଇବା। ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟକୁ ତନ୍ନ ତନ୍ନ ଦେଖୁ, ଚେକ୍ କରୁ ଏବଂ ପଢ଼ୁ, ତାହେଲେ ପ୍ରଭୁ ଠିକ୍ ସମୟରେ ଆମକୁ ଉତ୍ତମ ଭାବରେ ଉଦ୍ଧାର କରିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ଈଶ୍ୱର ଏ ଅଳ୍ପ ଶିକ୍ଷା ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।